ଏଇ ଯେଉଁ ହତ୍ୟାକାଣ୍ଡ ଗତ 8/3/2026 ତାରିଖ ରାତି 11:30ରୁ 12ଟା ଭିତରେ ସଂଘଟିତ ହେଇଥିଲା। ଏଥିରେ ଏଇ ଘଟଣାରେ ସି କୁମାର ସ୍ୱାମୀ ନାମକ ଜଣେ ଯୁବକଙ୍କର ଦେହାନ୍ତ ହେଇଥିଲା। ଏହି ଘଟଣାକୁ ଭଦ୍ରକ ଟାଉନ ଥାନା ପୋଲିସ ଅତି ଗୁରୁତ୍ୱର ସହିତ ଗ୍ରହଣ କରିକି ତଦନ୍ତ ଆରମ୍ଭ କରିଥିଲା ଏବଂ ଏ କେସ୍ରେ ଥିବା ସମ୍ପୃକ୍ତ ଥିବା ମୁଦାଲାମାନଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରୟାସ ଆରମ୍ଭ କରିଦିଆଯାଇଥିଲା, ଯାହାର ଫଳସ୍ୱରୂପ ଗତ 14 ତାରିଖରେ ଜଣେ ମୁଦାଲା ଏବଂ ଗତ 17/3/2026 ତାରିଖରେ ଜଣେ ମୁଦାଲା, ଦୁଇ ଜଣ ମୁଦାଲା ଅଲରେଡ଼ି ଗିରଫ ହେଇକି ସେମାନଙ୍କୁ ମାନ୍ୟବର ଅଦାଲତଙ୍କ କୋର୍ଟ ନିକଟରେ ହାଜର କରାସାରିଛି। ଏହି ହତ୍ୟାକାଣ୍ଡ ବ୍ୟବହୃତ ହୋଇଥିବା ଏକ ଧାରୁଆ ଛୁରୀ, ତାକୁ ମଧ୍ୟ ଜବତ କରିଛନ୍ତି, ଯାହାକୁ ଆମର ତଦନ୍ତକାରୀ ଅଫିସର ଖୁବ୍ ଶୀଘ୍ର ତାଙ୍କୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପଠେଇକି ଅଧିକ ଏଭିଡେନ୍ସ ସଂଗ୍ରହ କରିବେ। ଏବଂ ୟାର ତୃତୀୟ ମୁଦାଲା ଯିଏ ଅଛନ୍ତି ବିଶ୍ୱଜିତ ବେହେରା, ତାଙ୍କୁ ଗିରଫ କରାଯାଇଛି ଆଜି ଏବଂ ତାଙ୍କର ସମସ୍ତ ରେକର୍ଡସ୍, ଡକୁମେଣ୍ଟସ୍ ପ୍ରିପାରେସନ୍ ହେଉଛି ଏବଂ ଆଜି ତାଙ୍କୁ ମାନ୍ୟବର ଅଦାଲତରେ ହାଜର କରାଯିବ। ୟା ବ୍ୟତୀତ ଯେଉଁ ଚତୁର୍ଥ ମୁଦାଲା ଆଉ ଜଣେ ବାକି ଅଛନ୍ତି, ସେ ମୁଦାଲାଙ୍କୁ ଗିରଫ କରିବା ପାଇଁ ଅଲରେଡ଼ି ଆମର ଟିମ୍ ଡ୍ୟୁଟିରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିକି ଆମେ ଏ କେସ୍ର କନକ୍ଲୁଜନ କରିବୁ ଏବଂ ୟାର ସଠିକ୍ ତଦନ୍ତ ଆଉ ଯାହା ଆକ୍ସନ୍ ବାକି ଅଛି, ସେସବୁ କାମ ସାରିକି ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ କେସ୍ରେ ଏବଂ କେସ୍କୁ କେମିତି ମୁଦଲାମାନଙ୍କ ବିରୁଦ୍ଧରେ ଦୋଷୀ ସାବ୍ୟସ୍ତ ହେବେ, କୋର୍ଟରେ କନଭିକ୍ସନ୍ ହେବ, ତା ପାଇଁ ଭରପୁର ପ୍ରୟାସ ଆମେ କରୁଛୁ। ମୁଖ୍ୟ କାରଣ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଘଟଣା ମାନେ ଯିଏ ମୁତଫା ଥିଲେ, ଡିସିଜ୍ଡ ଥିଲେ ଏବଂ ଆକ୍ୟୁଜ୍ ପର୍ସନ୍, ସେମାନେ ପରସ୍ପର ସହିତ ପରିଚିତ ଥିଲେ, ୱେଲ୍ ନୋନ୍ ଥିଲେ, ଆଗରୁ ଗୋଟିଏ ଅଞ୍ଚଳର ଲୋକ ଥିଲେ। ତାଙ୍କ ସହିତ ସେମିତି ନିର୍ଦ୍ଦିଷ୍ଟ କୌଣସି ରାଇଭାଲରି ପୂର୍ବରୁ ଥିବାର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଯାହା ସଡନ୍ ପ୍ରଭୋକେସନ୍ ଏକ ଏଇ ଘଟଣା ଘଟିଛି, ସଂଘଟିତ ହେଇଛି ଘଟଣା ଏବଂ ତାକୁ ଆମେ ତଦନ୍ତ କରୁଛୁ। ମିଶେଇକି ବର୍ତ୍ତମାନ ସୁଦ୍ଧା ତିନି ଜଣ ମୁଦାଲାକୁ ଗିରଫ କରାହେଲା ଏବଂ ଆଉ ଜଣେ ମୁଦାଲାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଅଛି, ତାଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଚାଲିଛି। ଏଇ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, ତାଙ୍କର ରେକର୍ଡସ୍, ଯାହା ପାଷ୍ଟ କ୍ରିମିନାଲ ରେକର୍ଡସ୍ ଅଛି, ତାଙ୍କୁ ଡିଟେଲ୍ସ ସଂଗ୍ରହ କରାହେଉଛି। ଅଲ୍ ଓଭର ଓଡ଼ିଶାର ସବୁଠୁ ସଂଗ୍ରହ କରିକି ତାକୁ ସେଇ ଅନୁସାରେ ସବିଶେଷ ତଥ୍ୟ ମାନ୍ୟବର ଅଦାଲତରେ ହାଜର କରାଯିବ।